କେନ୍ଦ୍ର ଓଡ଼ିଶା ସରକାର ଶ୍ରୀମତୀ ରୀଟା ସାହୁ ମନ୍ତ୍ରୀ ସାଂସଦ କଳାହାଣ୍ଡି ଜିଲ୍ଲା ମହାଶୟ ମଞ୍ଚରେ ଉପସ୍ଥିତ ମହୋଦୟ ରାଜ।
ଆଉ ମଞ୍ଚରେ ବସିଥିବା ଡକ୍ଟର ଅନିଲ ଜୈନଜୀ ଯେ ସୁଦୂର ଦିଲ୍ଲୀରୁ ଆସିଛନ୍, ତାଙ୍କର ମୁଁ ଏମର ଚିନ୍ତା କରିକିରି ଚିକିତ୍ସା କରାଯାଉ ଆୟୁବ ଖାନ ମଲ୍ଟି ଏବଂ ଲୋକଙ୍କୁ ସବସିଡିଆରୀ ସୁବିଧା।
नीति में वो चिकित्सा क्षेत्र में, हेल्थ सर्विसेज में କଣ୍ଟାବାଞ୍ଜି की सेवा करेंगे। इस अंचल का जो गरीब दुखी है उनकी सेवा में ही इनके हॉस्पिटल आएगा। मैं और एक और बार आयुब बाबू तथा उनके परिवार, खासकर डॉक्टर अमजद को अपना शुभेच्छा जना के मैं।
ଏ ଆୟୁବ ଖାନ ହସ୍ପିଟାଲକୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସାମିଲ କରୁ, ଯାହାଫଳରେ ଅଞ୍ଚଳର ଗରିବ ଲୋକମାନେ ରାୟପୁର ଭଡ଼ା ଦେଇକରି ଯିବାର ନାଇଁ ପଡ଼େ। ଏତ୍କି କରି ଏ ହସ୍ପିଟାଲର ଉଜ୍ଜଳ ଭବିଷ୍ୟତ କାମନା କରି ଆପଣମାନଙ୍କର ବିଦାୟ ନେଉଛେ। ଧନ୍ୟବାଦ।
କଲେ ଆମର 5T secretary sir ବହୁତ ଗାଇଡ୍ କଲେ। ଆଉ ଆମର ଅର୍ଗାନାଇଜିଂ ସେକ୍ରେଟାରୀ ବିଜେଡି ବବି ଦାଦା, ସେ ଦୁଇ ତିନିଟା ମିଟିଂ କରି କରି କେମିତି ହେବ ଏଇ ମିଟିଂଟା ସବୁ ଭଲ ଭାବରେ ବୁଝାଇଲେ। ସେଥିପାଇଁ ମୁଁ 5T secretary ଆଉ ଆମର ଅର୍ଗାନାଇଜିଂ ସେକ୍ରେଟାରୀ ବିଜେଡିକୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୋ ନାଁରେ ଗୋଟେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ କଣ୍ଟାବାଞ୍ଜିରେ ଶୁଭାରମ୍ଭ କରାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହସ୍ତ କଲମରୁ। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁଁ ଏବଂ ମୁଁ ମୋର ପୁଅ ଡକ୍ଟର ଅମଜଦ ଖାନକୁ ବି ବିଶେଷ ବିଶେଷ ଧନ୍ୟବାଦ ଦିଏ, କାରଣ ସେ ଏହି ପଛୁଆ ଅଞ୍ଚଳରେ ହସ୍ପିଟାଲ ତିଆରି କରବାର୍ ଲାଗି ନିଷ୍ପତ୍ତି ନେଲେ। ତାର ଶ୍ୱଶୁର ତାଙ୍କୁ ହାଇଦ୍ରାବାଦରେ 30 ବେଡେଡ଼ ମଲ୍ଟି ହସ୍ପିଟାଲ ଦେଉଥିଲେ, ସେ ସେଠି ନାଇଁ କରି କହିଲା, ମନା କଲା। ଏବଂ ମୋର ସାଙ୍ଗ ଗୋଟେ ବଜରଙ୍ଗ ଗୁପ୍ତା ବି ତାକୁ କହୁଥିଲେ ବିଶାଖାପଟ୍ଟନମରେ ମୁଁ ହସ୍ପିଟାଲ ବନାମି, ତୁ ଚଲା ବୋଲିକରି, ସେ ମନା କଲା ଏବଂ କଣ୍ଟାବାଞ୍ଜିରେ କରିଛେ। ଏଇଟା ମୋ ପାଇଁ ଗର୍ବର କଥା। ଭଗବାନ ଏମିତି ସନ୍ତାନ ସମସ୍ତଙ୍କୁ ଦେଉନ୍ତୁ। କହିଛନ୍ କଣ୍ଟାବାଞ୍ଜି ବିଧାୟକ ବି କହିଛନ୍, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି କହିଛନ୍, ମାନ୍ୟବର ପ୍ଲାନିଂ ଆଣ୍ଡ କୋଅର୍ଡିନେସନ୍ ମିନିଷ୍ଟର ରାଜେନ୍ଦ୍ର କୁମାର ଢୋଲକିଆ ବି କହିଛନ୍ କି ବିଜୁ ସ୍ୱାସ୍ଥ୍ୟ କେବିକେ ଯୋଜନାରେ ପରମିସନ୍ ଦିଆଯିବ ବୋଲିକରି। ଆଶା ଅଛି ଖୁବ୍ ଶୀଘ୍ର ମିଳିବ ଏବଂ ଯେଉଁ ଆମର ଲୋକମାନେ ଯାଇକରି ବାହାରେ ହଇରାଣ ହେଉଥିଲେ, ଦଲାଲି ମାନେ ହଇରାଣ କରୁଥିଲେ, ସେ ସବୁରୁ ସେମାନେ ବଞ୍ଚିତ ରହିବେ। ଏଇଟା ହିଁ ଆମର ଆଶା ଅଛି।
ଆଜି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆୟୁବ ଖାଁ ତାଙ୍କର ନିଜ ନାଁରେ ଖୋଲିଛନ୍ତି, ଆୟୁବ ଖାଁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ଏଇଟା ଗୋଟେ ବଲାଙ୍ଗୀର ଜିଲ୍ଲାର ଆମର ବର୍ଡ଼ରରେ ହେଇଛେ ଏବଂ ବହୁତ ଗରିବ ଲୋକ ଏଠି ଉପକାର ପାଇବେ ବୋଲି ମୁଁ ଆଶା ରଖିଛେ। ଏବଂ ଏଥିରେ ତାଙ୍କର ନିଜର ପୁଅ ବୋହୂ ନିଜେ କାମ କରିବେ, ଅନ୍ୟ ସ୍ପେଶାଲିଷ୍ଟ ବି ଆନବାର୍ ଲାଗି ସେ ମନ ବଲେଇଛନ୍। ତେଣୁ ଆଜି ସେ ସ୍ପେଶାଲିଟି ହସ୍ପିଟାଲଟାକେ ଆଜି ଓପନ୍ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସ୍ୱାସ୍ଥ୍ୟ ସେବା ସଶକ୍ତ କରବାର ଚେଷ୍ଟାରେ ଅଛନ୍ ଏବଂ ଓପନ୍ କରିଛନ୍। ବହୁତ ଖୁସିର ବିଷୟ ଅଛେ ଏବଂ ଏଇଟା ନିଶ୍ଚିତ ଭାବେ ଆମ ରାଜ୍ୟରେ ଯେନ୍ ସ୍ୱାସ୍ଥ୍ୟ ସେବାଟା ଯେନ୍ ଯାହା ବି ଆଗକେ ଆଗକେ ଯାଉଛେ, ସେଥିରେ ନିଶ୍ଚୟ ପାଦେ ଯୋଡ଼ ହେବା।
Please, ladies and gentlemen, give a big round of applause. କରତାଳି ଦେଇ ସ୍ୱାଗତ କରନ୍ତୁ ଏବଂ ଏହି ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଆମ୍ବୁଲାନ୍ସଟି ବର୍ତ୍ତମାନ ଲୋକାର୍ପିତ ହେବାକୁ ଯାଉଛି ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହାଶୟଙ୍କ କରକମଳରେ।